ଆରେ, ମୁଁ ତମକୁ କାଲି ବା ଘରେ ଛାଡ଼ିକି ଆସିଲି, ତମକୁ ଆଜି ପଳେଇ ଆସିଲଣି। ହଉ, ତୁମେ ଘରକୁ ଆସ। କଣ ହେଇଛି କି? ସବୁ କିଛି ଠିକ ଅଛି ତ? ଆରେ ବାବା, ଠିଆ ହେଇକି ଭାବୁଛ କଣ? ଆସ ଘରକୁ। ଭାଇ, ନିଅ ପାଣି ପିଅ। ଏବେ କୁହ, କଣ ହେଇଛି?
ଗୋଟେ ନାରୀ ସେତେବେଳେ ଯାଏଁ ତା ଇଚ୍ଛାରେ ତା ବାପ ଘରେ ଚଳିପାରିବ, ଯେତେବେଳେ ଯାଏଁ ତା ବାପା ମା ବଞ୍ଚିଥାନ୍ତି।
କଣ ହେଇଛି କି? ତୁମ ଭାଇ କଣ ତୁମକୁ କିଛି କହିଲେ?
ନାଇଁ, ଭାଉଜଙ୍କ ବ୍ୟବହାର ମତେ ଭଲ ଲାଗିଲାନି। ଯଦି ମୋ ଇଚ୍ଛାରେ ମୁଁ କିଛି କରିବାକୁ ଚାହୁଁଛି ତ ତାଙ୍କୁ ପଚାରିବାକୁ ପଡୁଛି। ଯଦି ଘରର ଯେକୌଣସି ଜିନିଷ ମୁଁ ବ୍ୟବହାର କରିବାକୁ ଚାହୁଁଛି ତ ତାଙ୍କୁ ପଚାରିବାକୁ ପଡୁଛି। ମୁଁ ସେସବୁ ଦେଖିକି ପୁରା ଅଣନିଶ୍ୱାସୀ ହେଇଯାଉଥିଲି। ସେଥିପାଇଁ ତ ମୁଁ ପଳେଇ ଆସିଲି।
ଭଲ ହେଇଛି ତମେ ପଳେଇ ଆସିଛ। କିଛି ନାହିଁ, ତମେ ଏଠି ଆରାମ କର।
ସତ କଥା ଏଇଟା ହେଲା, ମୋ ବାପା ମା ଏ ଦୁନିଆରେ ନାହାନ୍ତି, କିନ୍ତୁ ଗଲାବେଳେ ମୋ ପାଇଁ ଗୋଟେ ଭଲ କାମ କରିଦେଇ ଯାଇଛନ୍ତି, ତୁମ ସହିତ ମୋର ବାହାଘର କରିକି, ଯିଏକି ମତେ ଏତେ ଭଲ ପାଉଛନ୍ତି, ଯିଏକି ମୋର ଏତେ ଚିନ୍ତା।